ବିଦେଶୀ ମଦରୁ କେମିତି ହୁଏ କୋଟି କୋଟି ଟଙ୍କା ରୋଜଗାର? ବ୍ୟାଗ୍ କି ବସ୍ତା ନୁହେଁ, ଟ୍ରକ୍ରେ ବୁହା ହେଉଛି ଟଙ୍କା। ଗଣିବାକୁ ଅନ୍ୟ ଜିଲ୍ଲାରୁ ଆସୁଛି ମେସିନ୍। 300 କୋଟିରୁ ଅଧିକ ଟଙ୍କା ଜବତ ପରେ ଉଠିଲା ପ୍ରଶ୍ନ। ପୁରା ଦେଶର ନଜର ଏବେ ଓଡ଼ିଶା ଉପରେ ରହିଛି। କୋଟିଏ କି 10 କୋଟି ନୁହେଁ, ପୁରା 300 କୋଟିରୁ ଅଧିକ ଟଙ୍କା ଜବତ ହୋଇଛି। ଟଙ୍କା ଗଣି ଗଣି ମେସିନ୍ ଓ ମଣିଷ ମଧ୍ୟ ନୟାନ୍ତ ହୋଇଗଲେଣି। ସିଫ୍ଟ ଅନୁସାରେ ଆୟକର ଅଧିକାରୀ ଓ ବ୍ୟାଙ୍କ କର୍ମଚାରୀ ଟଙ୍କା ଗଣୁଛନ୍ତି। ହେଲେ ସବୁଠାରୁ ବଡ଼ କଥା ହେଉଛି, ଏ ବିଦେଶୀ ମଦରୁ କିଭଳି ହୁଏ କଳା ଟଙ୍କା ରୋଜଗାର, ତାକୁ ନେଇ ସମସ୍ତଙ୍କ ମନରେ ପ୍ରଶ୍ନ ଉଠିଛି। ବିଦେଶୀ ମଦରୁ କେମିତି ଏତେ ଏତେ ଟଙ୍କା ରୋଜଗାର ହୋଇପାରେ, ତାକୁ ନେଇ ସମସ୍ତଙ୍କ ମନରେ ପ୍ରଶ୍ନ ଉଠୁଛି। ବ୍ୟାଗ୍ କି ବସ୍ତା ନୁହେଁ, ବରଂ ଟ୍ରକ୍ରେ ବୁହା ହେଉଛି, ଏତେ ରହିଛି ଟଙ୍କାର ପରିମାଣ। ଗଣିବାକୁ ଅନ୍ୟ ଜିଲ୍ଲାରୁ ମେସିନ୍ ଆଣିବାକୁ ପଡ଼ୁଛି। ଅଧିକ କର୍ମଚାରୀ ମଧ୍ୟ ଅଣାଯାଉଛନ୍ତି, କାରଣ ଟଙ୍କାର ପରିମାଣ ଏତେ ରହିଛି, ଗଣିବା ପାଇଁ ମଧ୍ୟ ସେତିକି ସଂସାଧନ ଦରକାର ହେଉଛି। 300 କୋଟିରୁ ଅଧିକ ଟଙ୍କା ଜବତ ପରେ ଏନେଇ ପ୍ରଶ୍ନ ଉଠୁଛି। ଏବେ ସାରା ଦେଶର ନଜର ରହିଛି ଓଡ଼ିଶା ଉପରେ। ଏଠି ଆୟକର ବିଭାଗ ଚଢ଼ାଉ କରୁଛି ଏବଂ ଏପର୍ଯ୍ୟନ୍ତ 300 କୋଟିରୁ ଅଧିକ ଟଙ୍କା ଜବତ ହୋଇସାରିଲାଣି। ଲଗାତାର 4 ଦିନ ହେଲା ଏହି ଚଢ଼ାଉ ଜାରି ରହିଛି ଏବଂ ଆୟକର ବିଭାଗର ଏହି ଚଢ଼ାଉ ପରେ ରାଜନୀତି ବି ତେଜିବାରେ ଲାଗିଛି। ପ୍ରଧାନମନ୍ତ୍ରୀ ମୋଦି ମଧ୍ୟ କଳା ଟଙ୍କା ଯାହା ରହିଛି କିମ୍ବା ଲୋକଙ୍କ ପଇସା ଯାହା ହରିଲୁଟ୍ ହେଉଛି, ତାର ଅସୁଲ କଥା କହିଛନ୍ତି ଏବଂ ତା ସହିତ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ କହିଛନ୍ତି ଯେ ଲୋକଙ୍କର ଯେଉଁ ପଇସା ରହିଛି ତାକୁ ଲୋକଙ୍କୁ ମିଳିବା ଦରକାର ଏବଂ ଯେଉଁମାନେ ଏହି କଳା ଟଙ୍କା ସହିତ ସମ୍ପୃକ୍ତ ରହିଛନ୍ତି ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିହାତି ହେବା ଦରକାର। କୋଟିଏ କି 10 କୋଟି ନୁହେଁ, ପୁରା 300 କୋଟିରୁ ଅଧିକ ଟଙ୍କା ଜବତ ହୋଇଛି। ମଦ ବେପାରୀ ଏବଂ ଝାଡ଼ଖଣ୍ଡ କଂଗ୍ରେସ ରାଜ୍ୟସଭା ସାଂସଦ ଧୀରଜ ସାହୁଙ୍କ ଠିକଣା, ତା ସହିତ ତାଙ୍କ ଅନ୍ୟ ସହଯୋଗୀଙ୍କ ଠିକଣାରୁ 300 କୋଟିରୁ ଅଧିକ ଟଙ୍କା ଜବତ ହେବା ପରେ ଏହି ପ୍ରଶ୍ନ ଉଠୁଛି। ବିଡ଼ା ବିଡ଼ା ଟଙ୍କା ଜବତ ହୋଇଛି। ଚିତ୍ର ବି ଦେଖିପାରୁଛନ୍ତି ଟିଭି ସ୍କ୍ରିନ୍ରେ। ଏହି ବିଡ଼ା ବିଡ଼ା ଟଙ୍କା ରହିଛି, ଯାହାକୁ ଆୟକର ବିଭାଗ ଚଢ଼ାଉ କରି ବାହାରି କରିଛି। ଗଣତି ବି ଚାଲିଛି, ମେସିନ୍ ସାହାଯ୍ୟରେ ଗଣତି ଚାଲୁଛି ଏବଂ ଗଣତି ଏତେ ମାତ୍ରାରେ କରାଯାଉଛି, ମେସିନ୍ ମଧ୍ୟ ଖରାପ ହେଇଯାଉଛି ଗଣତି ସମୟରେ।
ବିଦେଶୀ ମଦରୁ କିଭଳି ତିଆରି ହୁଏ କଳା ଟଙ୍କା, ତାକୁ ନେଇ ଏବେ ଗୋଟେ ବଡ଼ ପ୍ରଶ୍ନ ସାରା ଦେଶରେ ଚର୍ଚ୍ଚାର ଆରମ୍ଭ ହୋଇଛି। କାହିଁକି ଯେତେବେଳେ ଆୟକର ବିଭାଗ ଯେତେବେଳେ ରେଡ୍ କରୁଛି ସାରା ଦେଶର ବିଭିନ୍ନ ସ୍ଥାନରେ, ସେତେବେଳେ ସାମ୍ନାକୁ ଆସିଛି କି ଯେଉଁ ମଦ ମାଲିକମାନେ ରହିଛନ୍ତି ସେମାନଙ୍କ ପାଖରେ ବିପୁଳ ପରିମାଣର ଟଙ୍କା, ଶହ ଶହ କୋଟି ଟଙ୍କା, ବ୍ୟାଗ୍ ବ୍ୟାଗ୍ ସୁନା ଜବତ କରୁଛି ଆୟକର ବିଭାଗ। ଚିନ୍ତାରେ ପଡ଼ିଯାଇଛନ୍ତି ଅଧିକାରୀ। 150ରୁ ଅଧିକ ଅଧିକାରୀ ବର୍ତ୍ତମାନ ଲାଗିଛନ୍ତି ଏ ରେଡ଼୍ରେ। ବ୍ୟାଙ୍କ ଅଧିକାରୀ କଥା କୁହନ୍ତୁ କି ଆୟକର ବିଭାଗ ଅଧିକାରୀ କଥା କୁହନ୍ତୁ, ସମସ୍ତେ ନାକେଦମ ହେଇଗଲେଣି। ଏଇ ଯେଉଁ ମଦ ବେପାରୀମାନଙ୍କ ପାଖରେ ଏତେ ଟଙ୍କା ଆସୁଛି କେଉଁଠୁ, ତା ଏବେ ଗୋଟେ ସବୁଠୁ ବଡ଼ ପ୍ରଶ୍ନ ସୃଷ୍ଟି କରିଛି। ଓଡ଼ିଶା ଯେତେବେଳେ ଓଡ଼ିଶା ଗୋଟେ ଗରିବ ରାଜ୍ୟ ବୋଲି କୁହାଯାଏ, ସେତେବେଳେ ଏଠି ମଦ ବିକ୍ରି କରୁଥିବା ମାଲିକମାନେ କିଭଳି ଏ ହଜାର ହଜାର କୋଟି ଟଙ୍କା ରଖିଛନ୍ତି, ତା ସହିତ ଯେଉଁ ତାଙ୍କର ଆସେଟ୍ କହିବା ତା ମଧ୍ୟ ଅଲଗା ରହିଛି। ମୁଁ ବର୍ତ୍ତମାନ ରହିଛି ସୁନ୍ଦରଗଡ଼ର ଯେଉଁ ରାଉରକେଲା ଛକ ରହିଛି, ସୁନ୍ଦରଗଡ଼ ସହର ମଧ୍ୟରେ ଯେଉଁ ରାଉରକେଲା ଯିବାର ଛକ ରହିଛି, ଯାହାକୁ ବସଷ୍ଟାଣ୍ଡ ଛକ ବୋଲିକି, ପୁରୁଣା ବସଷ୍ଟାଣ୍ଡ ଛକ ବୋଲିକି ମଧ୍ୟ କୁହାଯାଉଛି, ସେଠି ରହିଛି ଏ ୱାଇନ୍ ସପ୍। ମୁଁ ଏ ୱାଇନ୍ ସପ୍ ସମ୍ମୁଖରେ ଛିଡ଼ା ହେଇଛି। ତ ନିହାତି ଭାବରେ ଏ ଯେଉଁ ୱାଇନ୍ ସପ୍ ରହିଛି, ଏ ତ ଆମେ ଗୋଟିଏ କଥା କହିବା, ୱାଇନ୍ ସପ୍ରେ କିଭଳି 2 ନମ୍ବର ମଦ ବିକ୍ରି ହେଉଛି। ବୌଦ୍ଧ ଡିଷ୍ଟିଲେରୀ ବୋଲିକି ଏକ କମ୍ପାନୀ ଗଠନ କଲେ ଏ ଧୀରଜ ସାହୁ ଆଉ ତାଙ୍କ ପରିବାର ଯେଉଁ ରହିଛନ୍ତି ବ୍ୟକ୍ତିମାନେ, ରିତେଶ ସାହୁ କଥା କୁହନ୍ତୁ ଏବଂ ତାଙ୍କ ଭାଇ ରହିଛନ୍ତି, ତା ସହିତ ଆଉ କିଛି ପଶ୍ଚିମ ଓଡ଼ିଶାର ଯେଉଁ ମଦ ବେପାରୀ, ବିଶିଷ୍ଟ ମଦ ବେପାରୀମାନେ ରହିଛନ୍ତି, ରାଜକିଶୋର ଜୟସୱାଲ କଥା କୁହନ୍ତୁ କି ଅନ୍ୟ ତମାମ ଆଉ ମଦ ବେପାରୀ ସାହୁ ଗ୍ରୁପ୍ସ ଯେଉଁ ରହିଛନ୍ତି ରାଉରକେଲା, ତାଙ୍କ କଥା କୁହନ୍ତୁ, ଏ ତମାମ ଜିନିଷକୁ ନେଇକି ଗୋଟେ ବୌଦ୍ଧ ଡିଷ୍ଟିଲେରୀ ଫ୍ୟାକ୍ଟ୍ରି କରାଗଲା। ଯେତେବେଳେ ମଦ ତିଆରି ଏ ଫ୍ୟାକ୍ଟ୍ରିରୁ ଯେତେବେଳେ ଅବକାରୀ ବିଭାଗ କି ଅବକାରୀ ଏ ଯେଉଁ ରହିଛି ନିଗମ, ସେ ସେତେବେଳେ 2000 MGQ, 5000 MGQ ବାରମ୍ବାର ଯେତେ ମଦର ଆବଶ୍ୟକତା ନିଗମକୁ ପଡ଼ିଥାଏ, ସେହି ସମୟରେ ଚିଠି ମାଧ୍ୟମରେ ସେମାନେ ତାକୁ ଜଣାଇଥାନ୍ତି ଏବଂ ସେତିକି MGQ ତିଆରି କରିକି ଆମକୁ ଏଇ ବୋଟଲିଂ ସହିତ ଏଇ ଟ୍ୟାଗ୍ ଦେଇକି ଆମକୁ ପ୍ରଦାନ କରାଯାଉ ବୋଲିକି କୁହାଯାଇଥାଏ। ଏଇ ଅର୍ଡ଼ର ପାଇଲା ପରେ ସେମାନେ ମଦ ତିଆରି ଆରମ୍ଭ କରିଥାନ୍ତି ଏବଂ ସେ ଯେଉଁ ନିଗମକୁ ମଦ ଯୋଗାଇଥାନ୍ତି ଏବଂ ମଦରୁ ଏଇ ଯେଉଁ ରହିଥାଏ ଏ ମଦ କାଉଣ୍ଟର ଗୁଡ଼ିକୁ ମଦ ଆସିଥାଏ ଏବଂ ଯେଉଁ ସହରମାନଙ୍କରେ ବିକ୍ରି ହେଇଥାଏ। ତ ନିହାତି ଭାବରେ ଆପଣ ଗୋଟିଏ ଜିନିଷ ମନେ ରଖନ୍ତୁ, ଯେତେବେଳେ ଗୋଟିଏ ମଦ କାଉଣ୍ଟରରେ ପାଖାପାଖି ଦିନକୁ ତାର ଟାର୍ଗେଟ୍ ରହିଛି 500ରୁ 600 ପେଟି ମଦ ସେ ବିକ୍ରି କରିପାରିବ, କିନ୍ତୁ ଆବଶ୍ୟକତା ପଡ଼ିଥାଏ 1000ରୁ ଅଧିକ ପେଟି ମଦ। କାହିଁକି?
ବିଭିନ୍ନ ସହରରେ, ବିଭିନ୍ନ ଜାଗାରେ ଯେତେବେଳେ ମଦ କାଉଣ୍ଟରରେ ବିକ୍ରି ହେଉଛି, ୟା ସହିତ କୋଚିଆମାନଙ୍କ ପାଖରେ ବିକ୍ରି ହେଉଛି, ଯାହା ପାଖରେ କୌଣସି ଲାଇସେନ୍ସ ନଥାଏ, ନା କିଛି ସିକ୍ୟୁରିଟି ଥାଏ, ନା କିଛି ଥାଏ, ନା କିଛି ଥାଏ, ସିଧାସଳଖ ସେମାନେ ମଦ ଆଣିଥାନ୍ତି ନିକଟସ୍ଥ କାଉଣ୍ଟରରୁ ଏବଂ ସେମାନେ ତାଙ୍କ ପାଖରେ ମଦ ବିକ୍ରି କରନ୍ତି। ଆଉ ଗୋଟିଏ ବର୍ତ୍ତମାନ ଯାହା ରହିଛି, ବିହାରରେ ମଦ ବନ୍ଦ ହେଇଯିବା ଯୋଗୁଁ ବର୍ତ୍ତମାନ ପଶ୍ଚିମ ଓଡ଼ିଶାରୁ ସିଧାସଳଖ ଝାଡ଼ଖଣ୍ଡ ଯାଉଥିଲା। ଝାଡ଼ଖଣ୍ଡରେ ଧୀରଜ ପ୍ରସାଦ ସାହୁଙ୍କର ଦବଦବା ରହିଥିଲା ଏବଂ ସେଠୁ ସେ ମଦ ଯାଉଥିଲା ଆପଣଙ୍କର ବିହାରକୁ, ଯେଉଁଠି ବିହାରରେ ବର୍ତ୍ତମାନ ମଦ ବ୍ୟାନ୍ ଅଛି, କିନ୍ତୁ ଚୋରା ମଦ ତ ନିହାତି ଭାବରେ ମିଳୁଛି। ତ ଏଇଭଳି ଭାବରେ ବିହାରକୁ ସପ୍ଲାଏ ହେଉଥିଲା। ତ ଆପଣ ଦୁଇ ନମ୍ବରୀ ମଦ କଥା ଯେଉଁ ମଦ କୋଚିଆ ମଦଙ୍କ ବେପାରୀଙ୍କ କଥା କହିବେ କି ଅନ୍ୟପଟେ ଆପଣ ଯଦି କହିବେ ଏଇ ଯେଉଁ ଅନ୍ୟ ଯାଉଥିଲା ବିନା ଏମ୍ଜିକ୍ୟୁର, ଯେଉଁ ବିନା ସରକାରୀ ଖାତାର ସିଧାସଳଖ ଯାଉଥିଲା, ତ ଗୋଟିଏ ବୋଟଲକୁ ଆପଣ ଚିନ୍ତା କରନ୍ତୁ 1200ରୁ 1400 ଟଙ୍କା, ଗୋଟିଏ ପେଟି ଆପଣ କହନ୍ତୁ 14ରୁ 15 ହଜାର ଟଙ୍କା। ତ ନିହାତି ଭାବରେ ଏତେ ଟଙ୍କା, ଏତେ ମାତ୍ରାର ଟଙ୍କା ତ ରଖିବେ କେଉଁଠି? ଏ ତ ଅନଲାଇନ୍ ଟ୍ରାଞ୍ଜାକ୍ସନ୍ରେ ଆସିବନି କି କୌଣସି ଆପଣ ବ୍ୟାଙ୍କ ଆକାଉଣ୍ଟରେ ପଇସା ଆସିବନି, ସିଧାସଳଖ ହାର୍ଡ଼ କ୍ୟାସ୍ ଏ ଆମାଉଣ୍ଟ ଆସିଥାଏ ଆଉ ଯାହାକି ଏମାନେ ଗଚ୍ଛିତ କରିକି ରଖିଥାନ୍ତି। ତ ନିହାତି ଭାବରେ ଓଡ଼ିଶାକୁ ସେମାନେ ସେଫ୍ ଜୋନ୍ ବୋଲି ଭାବିଥିଲେ। ଓଡ଼ିଶାର ବିଶିଷ୍ଟ ଲୋକମାନଙ୍କ ସହିତ ସେମାନେ ସଂଶ୍ଳିଷ୍ଟ ଥିଲେ, ରାଜନେତାମାନଙ୍କ ସହିତ ସଂଶ୍ଳିଷ୍ଟ ଥିଲେ, ମନ୍ତ୍ରୀମାନଙ୍କ ସହ ସଂଶ୍ଳିଷ୍ଟ ଥିଲେ। ଏ ପ୍ରତିଟି ପାର୍ଟି ଦଳ, ବିଜେପି, ବିଜେଡ଼ି, କଂଗ୍ରେସ, କୌଣସି ଏ ଦଳର ନାହିଁ, ସମସ୍ତେ ଏଠିରେ ଯେଉଁ ସାମିଲ ରହିଥିବା କଥା କୁହାଯାଉଛି। ସେମାନେ ସମସ୍ତଙ୍କ ସହିତ ଭଲ ଲିଙ୍କରେ ରହିଥିଲେ ଯେହେତୁ ଓ ତ ଏଠି ସେମାନେ ଆରମ୍ଭ କରିଥିଲେ, ତାଙ୍କର ସେଫ୍ ଜୋନ୍ ଭାବିକି ଏଠି ଟଙ୍କାକୁ ରଖୁଥିଲେ। ବିଭିନ୍ନ ସ୍ଥାନରେ ବର୍ତ୍ତମାନ ଚତୁର୍ଥ ଦିନ ରେଡ୍ ଚାଲିଛି। ଏ ଯେଉଁ ଭିଡ଼ିଓ ସାମ୍ନାକୁ ଆସୁଛି, ଏ ଟଙ୍କା ଗଣି ଗଣି ମେସିନ୍ ଥକିଗଲାଣି, ଲୋକ ଥକିଗଲେଣି, ତମାମ ଜିନିଷ ଉପରେ ବର୍ତ୍ତମାନ ନଜର ରହିଛି। ଏ 300ରୁ 350 କୋଟି ନୁହଁ, ଇଏ ଆହୁରି ଲମ୍ବା ଯିବ ଏହାର ଚେର, ଯାହାକି ଏତେ ପରିମାଣରେ ମାନେ ବିଦେଶୀ ମଦକୁ କିଭଳି କଳା କରୁଥିଲେ, ଇଏ ଗୋଟେ ଦେଶର ଉଦାହରଣ ହେବ IT ରେଡ୍ର। ସୁନ୍ଦରଗଡ଼, ଦେବାଶିଷ କବି, କନକ ନ୍ୟୁଜ୍।